ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। କୋଟି କୈବଲ୍ୟ ଦାନୀ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଅନନ୍ତ କୋଟି ପ୍ରଣାମ। ଏ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ କୋଟି କୋଟି ଓଡ଼ିଆ ଆମର ଭକ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ ଏ ମହାନ କାର୍ଯ୍ୟକ୍ରମରେ ଯେଉଁ ଭକ୍ତ ଭଗବାନଙ୍କର ଲୀଳା ପ୍ରସଙ୍ଗ ବର୍ତ୍ତମାନ କୀର୍ତ୍ତନ ହେଉଛନ୍ତି, କୀର୍ତ୍ତିତ ହେଉଛନ୍ତି, ପ୍ରସାରଣ ହେଉଛନ୍ତି, ସେଥିପାଇଁ ମୁଁ ଆଉ ପୁନର୍ବାର ଆପଣମାନଙ୍କୁ ସାଧୁବାଦ ଜଣାଉଛି। ମୁଁ ଆଜି ଯେଉଁ ଭକ୍ତଙ୍କ ବିଷୟରେ କହିବି, ସେ ହେଉଛନ୍ତି ତିରଛ ମହାପାତ୍ର। କିନ୍ତୁ ଆମର ବର୍ତ୍ତମାନ ମନ୍ଦିର ପ୍ରଚଳନରେ ଯେଉଁ ତଳିଛୁ ମହାପାତ୍ର, ଆମେ ତଳୁଛ ମହାପାତ୍ର ବୋଲି କହିଥାଉ, ସେଇ ତଳୁଛ ମହାପାତ୍ରଙ୍କର ସେ ଯେଉଁ ପ୍ରାରମ୍ଭ ସେତେବେଳେ ସମୟରେ ଯେଉଁ ଉଚ୍ଚାରଣ ଥିଲା ତା ତିରଛ ମହାପାତ୍ର। ତେଣୁ ସେଇ ପ୍ରସଙ୍ଗ ମୁଁ କହୁଛି। ପୁରୁଷୋତ୍ତମେ ତାର ଘର, ଜାତିରେ ଅଟେ ବିପ୍ରବର, ସେବକ ମଧ୍ୟେ ଅଧିକାର, ଶୁଣ ମହିମା ଏତେ ତାର। ଏହାଙ୍କ ଉପର ବଂଶରେ ପ୍ରତାପ ରୁଦ୍ର ଅମଳରେ ସେ ଜଗବନ୍ଧୁ ମହାପାତ୍ର, ଶୁଣ କହିବା ତା ଚରିତ୍ର, ସକଳ ପାଠ ଶାସ୍ତ୍ରେ ଜିତା, ଜାଣଇ ସର୍ବଧର୍ମ କଥା। ସର୍ବଦା କାଳେ ଶୁଚିମନ୍ତ, ଭଜନ ମାର୍ଗେ କୃଷ୍ଣଚିତ, ଶାନ୍ତ ସୁଶୀଳ ସର୍ବସ, ସୁଜନ ଜନଙ୍କର ପ୍ରିୟ, ଦେଖି ଭୋଜନ ଦିଏ ନିତ୍ୟେ, ଦୁଃଖୀ ରଙ୍କିକୁ ସେବା ସତେ। ପ୍ରଭୁଙ୍କର ସେବା ପୂଜା କରନ୍ତି। ଦୁଃଖୀ ରଙ୍କି ଯିଏ ତାଙ୍କ ଦୁଆରରେ ଆସି ପହଞ୍ଚିଲା, କାହାକୁ ଭୋଜନ ନ ଦେଇ ସେ କେବେ ଛାଡ଼ିବେ ନାହିଁ। ଦେଖନ୍ତୁ ପ୍ରଭୁଙ୍କର ସେବା ଏବଂ ନର ହୃଦୟରେ ନାରାୟଣଙ୍କୁ ମଧ୍ୟ ସେ ଅନୁଭବ କରନ୍ତି, ସେବା କରନ୍ତି। ଏବଂ ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ତଳିଛୁ ମହାପାତ୍ର ନ ରହିଲେ ପ୍ରଭୁଙ୍କର ସେବା ସେତେ ସୁନ୍ଦର ହେଇପାରିବ ନାହିଁ। ତେଣୁ ଧୂପ ଆଳତି କରିବାର, କର୍ପୂର ଦୀପ ଜାଳିବାର, ତାହାର ବିନା ଅନ୍ୟ ନରେ କ୍ଷମ ନୁହନ୍ତି କରିବାରେ। ସେ ପୁଣି ନିଶି ଦିବସରେ ମନ ବଚନ କର୍ତ୍ତବ୍ୟରେ କେବଳ ସେବି ଥାଇ ତାଙ୍କୁ, ନ ଜାଣେ ଅନ୍ୟ ଦେବତାଙ୍କୁ। ଦେବ ଦୈବ ଗୁରୁଜନ ଇଷ୍ଟ ଦେବତା ବନ୍ଧୁଜନ, କେବଳ ପ୍ରଭୁ ଦାରୁ ବ୍ରହ୍ମ, ଏଥୁ ନ ଜାଣେ ଅନ୍ୟ କର୍ମ। ତେଣୁ ଆନନ୍ଦରେ ସେ ଦିନ ନେଉଥାନ୍ତି, କିନ୍ତୁ ଜଗନ୍ନାଥଙ୍କ ବ୍ୟତୀତ ସେ କାହାରିକୁ ସେ ତାଙ୍କର ଶୟନେ ସପନେ ଜାଗରଣେ ସବୁବେଳେ, ରାତିରେ ହଉ ଦିନରେ ହଉ କାମରେ ହଉ ଯିବାରେ ହଉ ଆସିବାରେ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏବଂ ପ୍ରଭୁଙ୍କ ସେବା ଭଲ ତ ସିଏ ଭଲ। କିନ୍ତୁ ଏକଦା ବଡ଼ ସିଂହାର ବେଶ ପ୍ରଭୁଙ୍କର ଉଲାଗି ହେଇଗଲେଣି, ପ୍ରଭୁ ବେଶ ହେଇନାହାନ୍ତି, ସିଂହାର ହେଇନାହାନ୍ତି। ହଠାତ୍ ଗଜପତି ପ୍ରତାପ ରୁଦ୍ର ମହାରାଜ ମନ୍ଦିର ଭିତରେ ପ୍ରବେଶ କରିଗଲେ। ଯେତେବେଳେ ପ୍ରବେଶ କଲେ, ସେତେବେଳେ ଆମର ଗୋଟେ ଅଛି, ଗଜପତି ରତ୍ନସିଂହାସନ ପାଖରେ ପ୍ରଣାମ ନିବେଦନ କଲା ପରେ ପ୍ରଭୁଙ୍କର ଅଙ୍ଗଲାଗି କରପଲ୍ଲବ, ଭୁଜ ପଲ୍ଲବ, ନାକଚଣା, ନାକୁଆସି ସବୁ ପ୍ରଭୁଙ୍କୁ ଦିଆଯାଏ। ଗଜପତିଙ୍କର ଖେଇ ଭିତରେ କଥା ବି ଅଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କର ସିଂହାର ଉଲାଗି ହେଇଛନ୍ତି, ଏପଟେ ସିଂହାର ହେଇନାହାନ୍ତି, ମହାରାଜା ପହଞ୍ଚିଗଲେଣି। ମହାରାଜା ପହଞ୍ଚିବା ଭିତରେ ସିଏ ପୂର୍ବରୁ ଦୌଡ଼ି ଯାଇ ଜଗବନ୍ଧୁ ରତ୍ନ ସିଂହାସନ ଉପରେ ଠିଆ ହେଇଛନ୍ତି। ସେତେବେଳେ କ'ଣ ଥାଏ, ଆମର ସେବକ ସାମନ୍ତମାନେ ମୁଣ୍ଡରେ ଏ ଯେଉଁ ଗୋସ୍ପଦ ଚିତ୍ର ଗୋଟେ ଥାଏ, ଗୋଟେ ସମ୍ପ୍ରଦାୟର ବା ଆମ ପଣ୍ଡା ସାମନ୍ତମାନଙ୍କର ମୁଣ୍ଡ ମଣ୍ଡିତ ହେଇଥିବ, ପଛପଟୁ ଦୀର୍ଘ କେଶ ଥିବ, ବହୁତ କେଶ ଥିବ। ସେ କେଶ ସେଥିରେ ବି ଫୁଲ ସମର୍ପଣ କରାଯାଏ, କାରଣ ସିଏ ନିଜକୁ ନିଜେ ପୂଜା କରିସାରିଲା ପରେ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି। ଓମ୍ ହଂସ ହଂସାୟ ବିଦ୍ମହେ ପରମହଂସାୟ ଧୀମହି ତନ୍ନୋ ହଂସ ପ୍ରଚୋଦୟାତ୍। ଓମ୍ ଆତ୍ମପୁରୁଷାୟ ବିଦ୍ମହେ ହଂସ ହଂସାୟ ଧୀମହି ତନ୍ନୋ ଆତ୍ମା ପ୍ରଚୋଦୟାତ୍। ତେଣୁ ସେ ନିଜକୁ ପୂଜା କରନ୍ତି। ସେ ଗଭାରେ ସେ ଯେଉଁ ଦୀର୍ଘ କେଶରେ ଗୋଟିଏ ସୁନ୍ଦର ଚୂଳଟିଏ ଘୋଷିକିରି ଯାଇଛନ୍ତି। ଆମର ବ୍ରାହ୍ମଣ ସାମନ୍ତମାନେ ମଧ୍ୟ ପୁଷ୍ପ ସବୁ ମଥା ଉପରେ ନିଅନ୍ତି। ଯେତେବେଳେ ମନ୍ଦିର ଉପରେ ସେ ସିଂହାସନ ଉପରକୁ ଉଠି ଯାଇଛନ୍ତି, ଛିଡ଼ା ହେଇଛନ୍ତି, ଗଜପତି ପ୍ରତାପରୁଦ୍ର ଗଲେ, ପ୍ରଭୁଙ୍କୁ ପ୍ରଣାମ ନିବେଦନ କଲେ, ତାଙ୍କର ଖେଇ ସ୍ୱରୂପ ରାଜାଙ୍କୁ ଯେମିତି ଦିଆଯାଏ। ତେଣୁ ଇଏ ତ ଜଗବନ୍ଧୁ ତଳିଛୁ ମହାପାତ୍ର ଆମର ଚିନ୍ତାରେ ଅଛନ୍ତି, ମାନେ ଭୟରେ ଥରୁଛନ୍ତି, ବର୍ତ୍ତମାନ ମୁଁ କ'ଣ କରିବି, ନିରୁପାୟ। ରାଜା ତ ରିକ୍ତ ହସ୍ତରେ ଯାଇପାରିବେ ନାହିଁ। ତାଙ୍କୁ ଗୋଟେ ଉପାୟ ଦେଖାଗଲା। ରାଜା ମୁଣ୍ଡ ନୁଆଇକି ରତ୍ନସିଂହାରେ ମୁଣ୍ଡ ମୁଣ୍ଡିଆ ମାଇଲା ବେଳେ ଇଏ ଗଭାରୁ ସିଏ ଚୂଳଟିକୁ କାଢ଼ିକିରି ମହାରାଜାଙ୍କ ହାତକୁ ଦେଇଦେଲେ।
ସିଏ ଯେଉଁ ଗଭାଟି ଥିଲା ତାଙ୍କ କେଶ ଦିହରେ, ସେ ଚୂଳଟି, ମାଳ ଚୂଳକୁ ଯେତେବେଳେ ଗଜପତିଙ୍କୁ ଦେଇ ଦେଇଛନ୍ତି, ଗଜପତି ପ୍ରଭୁଙ୍କର ଅଙ୍ଗ ଲାଗି ମାଳ ଚୂଳ ଭାବିକିରି ତାଙ୍କର ସେ ଆନନ୍ଦରେ ସ୍ୱହସ୍ତ ଧାରଣ କରିକି ଶ୍ରୀନହରକୁ ବିଜେ କଲେ। ଶ୍ରୀମନ୍ଦିରରୁ ବିଦାୟ ନେଇଛନ୍ତି ଏବଂ ଶ୍ରୀନହରରେ ବିଜେ କରିଛନ୍ତି। ସେତେବେଳେ ଗୋଟେ ତରିକା ଥାଏ ବା ଆମର ରାଜବାଟୀର ରାଜନିୟମ ଅନୁସାରେ, ରାଜନୀତି ଅନୁସାରେ ମହାରାଜା ସେଇ ଚୂଳ, ମାଳ, କରପଲ୍ଲବ ଯାହା ପ୍ରଭୁଙ୍କର ଅଙ୍ଗ ଲାଗି ପ୍ରାପ୍ତି ହେଇଥାନ୍ତି, ତାହା ମହାରାଣୀଙ୍କ ହାତରେ ଦିଅନ୍ତି। ତେଣୁ ମହାରାଣୀଙ୍କ ହାତରେ ଯେତେବେଳେ ଦେଲେ, କେହି କେହି ଗବେଷକ କହୁଛନ୍ତି ଯେ ମହାରାଣୀଙ୍କ ହାତକୁ ଦେଇଛନ୍ତି, କେହି କେହି ଗବେଷକ କହୁଛନ୍ତି ଯେ ନିଜେ ଦେଖିଛନ୍ତି। କିନ୍ତୁ ଦୀର୍ଘ କେଶ ତ ସତ୍ୟ, ଆଉ କ'ଣ? ତେଣୁ ମହାରାଣୀଙ୍କ ହାତକୁ ଯେତେବେଳେ ଦେଲେ, ମହାରାଣୀ ଆଣିକି କହିଲେ, ମହାରାଜ, ଇଏ ସବୁ କ'ଣ? କାରଣ ମହାରାଣୀ ବହୁତ ମନ୍ଦ ପରିକଳ୍ପନା ମନରେ ନେଇ ଆସିଲେ। କହିଲେ, ମହାରାଜା ନିଶ୍ଚିତ ଭାବରେ ମୋତେ ଦେବା ପୂର୍ବରୁ କୌଣସି ଏକ ନାରୀକୁ ଏହା ପ୍ରଦାନ କରିଛନ୍ତି, ନହେଲେ ଏତେ ନାରୀ ମୁଣ୍ଡର କେଶ, ଦୀର୍ଘ କେଶ ଆସିବ କେଉଁଠୁ? ରାଜାଙ୍କ ପ୍ରତି ରାଣୀଙ୍କର ଟିକେ ଅସୂୟା ମନୋଭାବ ଆସିବ, ଯଦିଓ ପରିପ୍ରକାଶ କରିନାହାନ୍ତି, କିନ୍ତୁ କହିଲେ, ମହାରାଜ, ଇଏ ପ୍ରଭୁଙ୍କ ମୁଣ୍ଡରେ ଇଏ ମାଳ ଚୂଳରେ ଇଏ ଏତେ ଦୀର୍ଘ କେଶ ଆସିଲା କେଉଁଠୁ? ଇଏ କିଛି ଆଉ ଅନ୍ୟ କିଛି ନୁହେଁ ତ? ତେଣୁ ଯେତେବେଳେ ଗଜପତିଙ୍କ ହାତକୁ ଦେଇ, ଗଜପତି ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ, ଜଗନ୍ନାଥଙ୍କ ମୁଣ୍ଡରେ ଏତେ ବଡ଼ ଦୀର୍ଘ କେଶ, ମୋତେ ତ ଜଗନ୍ନାଥଙ୍କର ଉଲାଗି କରିକି ତଳିସ ମହାପାତ୍ର ଦେଇଛନ୍ତି, ଏସବୁ କ'ଣ? ତେଣୁ ତାଙ୍କ ମନରେ ମଧ୍ୟ ସନ୍ଦେହ ଆସିଲା। ରାଣୀଙ୍କର ସନ୍ଦେହ ହେଇଛନ୍ତି ଗଜପତିଙ୍କୁ, ଗଜପତିଙ୍କର ମଧ୍ୟ ସନ୍ଦେହ ହେଇଛନ୍ତି ତଳିଛ ମହାପାତ୍ରଙ୍କୁ। ତେଣୁ ସେଇ କଥା ଦ୍ୱନ୍ଦ୍ୱ ସଂଘର୍ଷ ଭିତରେ ରାତିଟି ଅତିବାହିତ ହେଇଛି। କିନ୍ତୁ ରାତିରେ ଗଜପତିଙ୍କୁ ଭଲ ନିଦ ଆସିନାହିଁ। ଇଏ କ'ଣ ସବୁ ମନ୍ଦିର ଭିତରେ ହେଇଯାଉଛି ବା ଜଗନ୍ନାଥ ମୁଣ୍ଡରେ କେଶ ଆସିଲା କେମିତି? ସକାଳ ପାଇଛି, ଦରବାର ବସିଛନ୍ତି। ନିଜେ ଗଜପତି ରାଜସିଂହାସନ ଉପବେଶନ କଲେ। ରାଜଗୁରୁ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ପାତ୍ର, ଅମାତ୍ୟ, ସୈନ୍ୟ, ସାମନ୍ତ, ଯେମିତି ଆମର ଦରବାର ବସେ, ସଙ୍ଗେ ସଙ୍ଗେ ଦୂତ ଦ୍ୱାରା ତଳିଛ ମହାପାତ୍ରଙ୍କୁ, ତଳିଛ ଜଗବନ୍ଧୁ ମହାପାତ୍ରଙ୍କୁ ଡକରାଗଲା ରାଜବାଟୀକୁ। ତଳିଛ ମହାପାତ୍ର ଆସି ଯେତେବେଳେ ଦରବାରରେ ଉପସ୍ଥିତ ହେଲେ, ମହାରାଜା କହିଲେ, ଦେଖ, ଏ ଯେଉଁ ମାଳ ଚୂଳ, ଇଏ ଚୂଳ ଦିହରେ ଯେଉଁ ଇଏ ଚୂଳଟି ଅଛି, ଇଏ ଯେଉଁ ଏତେ ବଡ଼ ଦୀର୍ଘ କେଶ ଅଛି, ଇଏ ଦୀର୍ଘ କେଶ କେଉଁଠୁ ଆଇଲା? ଇଏ ଦୀର୍ଘ କେଶ କେଉଁଠୁ ଆଇଲା? ମୁଁ ଆପଣଙ୍କୁ ପଚାରୁଛି, ଜଗନ୍ନାଥଙ୍କ ମୁଣ୍ଡରେ କ'ଣ କେଶ ଅଛି, ଚୁଟି ଅଛି? ଏ ତ ପ୍ରାଣ ଦେଖିଲେ ଜଗବନ୍ଧୁ ତଳିଛ ମହାପାତ୍ର ଭଗବାନଙ୍କର ସମର୍ପିତ ଭକ୍ତ। କହିଲେ ହଁ କଲେ ମରୁଛି, ନାହିଁ କଲେ ମରୁଛି। ତେଣୁ କିଛି ନ ବିଚାର କରି କହିଦେଲେ ମଣିମା, ହଁ, ଜଗନ୍ନାଥଙ୍କ ମୁଣ୍ଡରୁ ତ ମୁଁ ଉଲାଗି କରିଦେଲି, ଜଗନ୍ନାଥଙ୍କ ମୁଣ୍ଡରେ ଚୁଟି ଅଛି କହିଦେଲେ ସିନା। କିନ୍ତୁ ରାତିରେ ଦରବାର ମଉଳିଛନ୍ତି, ଗଜପତି ଯିବେ, ସଞ୍ଜ ନଇଲା, ସକାଳ ପାଇଲେ ମନ୍ଦିରକୁ ଗଜପତି ବିଜେ କରିବେ ଏବଂ ଇଏ କହିଛନ୍ତି ଜଗନ୍ନାଥଙ୍କ ମୁଣ୍ଡରେ ଚୁଟି ଅଛି, ଚୂଳ ଅଛି। ତେଣୁ ଇଏ କହିଦେଇଛନ୍ତି। ରାତ୍ରିରେ ଆଉ ନିଦ ନାହିଁ ଆଜ୍ଞା, ମିଛଟିଏ କହିଛନ୍ତି। ତେଣୁ ଯଦି ରାଜାଙ୍କୁ କହିବେ ନାହିଁ ଆଜ୍ଞା ନାହିଁ, ଚୂଳ କେଉଁଠୁ ଆଇଲା, ମୁଣ୍ଡ କାଟ। ଯଦି ହଁ କରିଛନ୍ତି, ଯଦି ନ ଦେଖେଇ ପାଇଲେ ମୁଣ୍ଡ କାଟ, ଯାହା ତ କଲେ ମୁଣ୍ଡ କାଟ। ତେଣୁ ଆଉ ମୁଁ କାହିଁକି, ସେ ଠିକ୍ କହିଛନ୍ତି, ଯଦି କାଳିଆ ରଖିବ ରଖିବ, ନହେଲେ ନ ରଖିବ ନ ରଖିବ, ଆଉ କ'ଣ? ଆଳତି ବନ୍ଦା ପନା ଯେବା ତଡ଼ାଉ ଲାଗି ଦେଶ ବା ପ୍ରଭୁ ମଣଇ ଆଜି କରି ବଡ଼ ସିଂହାର ବେଶ ସାରି, ଯେ ନିତ୍ୟ କର୍ମ ବିଧି ଯେତେ ପ୍ରଭୁଙ୍କ ପହୁଡ଼ ସହିତେ ସକଳ ସେବା ବଢ଼ାଇଲେ, ଛାମୁରେ ଉଭା ହୋଇ ବୋଲେ, ସର୍ବାଙ୍ଗେ ଦଣ୍ଡବତ କରି ଉଠି କପାଳେ କର ଭରି ବୋଇଲେ, ଆହେ ମହାବାହୁ, ଛାମୁରେ କି କହିବି ଆଉ, ମୋ ମୁଣ୍ଡ ଚୂଡ଼ା ଫୁଲ ଦେଇ ତୋ ମୁଣ୍ଡ ଥୋଇଲି ଗୋସାଇଁ, ଏହା କହୁଛି ମୋର ତୁଣ୍ଡ ଚକ୍ରେ ବିନାଶ ମୋର ମୁଣ୍ଡ। ପ୍ରଭୁ, କି ଦୁର୍ବୁଦ୍ଧି ମୋତେ ଦେଖାଗଲା। ମହାରାଜା ବିଜେ କରିଗଲେ, ମୁଁ ଅନନ୍ୟ ଉପାୟ ହୋଇ ମୁଁ ମୋ ମୁଣ୍ଡର ଚୂଳଟିକୁ ତ ମୁଁ ଆପଣଙ୍କ ମଥା ଉପରେ ଥୋଇଦେଲି, ଏ ତ ଅପରାଧ କଲି, ପୁଣି ସେଇ ଚୂଳଟି ଗଜପତିକି ଦେଲି। ବର୍ତ୍ତମାନ ଗଜପତି ଆସୁଛନ୍ତି, ମୋତେ ହାଣିବେ ଆଜ୍ଞା, ମୁଁ ଆପଣଙ୍କର ସେବକ, ସେବକକୁ ଶରଣ ରଖନ୍ତୁ ପ୍ରଭୁ, ଶରଣ ରଖ, ବାନାରେ କଳଙ୍କ ନ ଲାଗୁ। ଗଜପତି ଯେତେବେଳେ ଆସି ଚିନ୍ତା କରୁଛନ୍ତି, ରାତିରେ ଶୟନ କରିଛନ୍ତି, ଭଗବାନ ଜଗନ୍ନାଥ କହିଲେ, ତୁ ବ୍ୟସ୍ତ ହୁଅ ନା, ତୁ ରାଜାଙ୍କୁ କହିଦେଇଛ ମୋ ମୁଣ୍ଡରେ ଚୁଟି ଅଛି, ମୋ ମୁଣ୍ଡରେ କ'ଣ ଚୁଟି ନାହିଁ? ମୁଁ କେଡ଼େ କେଡ଼େ ଚୁଟି ରଖିକିରି, ବଇଁଶୀ ଧରିକିରି, ଫୁଲ ଗଜରା ଖୋସିକିରି, ଜାମୁଡାଳ ବାନ୍ଧିକି ଯମୁନା କୂଳରେ ନାଚୁଥିଲି, ତୋର କ'ଣ ସେ ପ୍ରତ୍ୟୟ ହେଉନାହିଁ? ତୁ କହିଛୁ, ଠିକ୍ କହିଛୁ। ମହାରାଜା ଆସନ୍ତୁ, କିଛି ଦୁଃଖ ନାହିଁ, ମୋ ମୁଣ୍ଡରେ କେଶ ଅଛି। ମହାରାଜା ପହଞ୍ଚିଗଲେ। କହିଲେ, ନା ମଣିମା, ପ୍ରଭୁଙ୍କର ଚୁଟି ପୁରା ମୁଁ ଯାହା ଦେଇଛି ମିଛ, ଆପଣ ରତ୍ନ ସିଂହାସନ ଉପରୁ ଉଠୁନାହାନ୍ତି। ଯେତେବେଳେ ମହାରାଜା ଯାଇଛନ୍ତି, ଦେଖିଲେ ମସ୍ତକରେ କେଶ ଦିଶଇ ଭ୍ରମର ସଦୃଶ, ନାନା କୁସୁମୟରେ ବେଶ ପଡ଼ିଅଛଇ ପୃଷ୍ଠ ଦେଶ, ଜଟା ପଡ଼ିଛି କଟି ଭାଗେ, ସେ ରତ୍ନ ସିଂହାସନ ଲାଗେ, ଦେଖିଣ ଏମନ୍ତ ବିଚିତ୍ର ଅତି ଆନନ୍ଦ ମହାପାତ୍ର। ସିଏ ଦେଖିଦେଲେ, ସେ ଠିକ୍ ଅଛି, ମହାରାଜା ଆସିବେ, ମୋତେ ସିନା ପ୍ରଭୁ କହିଦେଲେ, କିନ୍ତୁ ରାଜା ଆସିଲା ବେଳକୁ ଯଦି ନଥିବ। କିନ୍ତୁ ସିଏ ତ ମନ ଲାଗି ଦେଖିଲା ବେଳକୁ ଯାହା ଯାହା ରାତିରେ ପ୍ରଭୁ କହିଥିଲେ ତାହା ତାହା ହେଇଯାଇଛନ୍ତି। କି ଖୁସି! ପ୍ରକୃତରେ ଆନନ୍ଦ ଏହା ସେତେବେଳେ ତାହା ବର୍ଣ୍ଣନା କରିହେବ ନାହିଁ। ତାପରେ ଗଜପତି ମହାରାଜା ବିଜେ କରିଛନ୍ତି। ଅତ୍ୟନ୍ତ କଳା ଅତି ଲମ୍ବ, ଜଟା ଯେ ପଡ଼ିଛି ନିତମ୍ବ। ମହାରାଜା ଯେ ପହଞ୍ଚିଗଲେ, କହିଲେ, ମହାରାଜ ଦେଖନ୍ତୁ। ମହାରାଜା ବି ଦେଖୁଛନ୍ତି, ପ୍ରକୃତରେ ସିଏ କଳା ଘୁମର, କଳା ମୁଚୁମୁଚୁ କେଶ, ଦୀର୍ଘ କେଶ, ପୃଷ୍ଠ ଦେଶରେ ଦୋଳାୟମାନ, କୁସୁମ ରାଜିରେ ବିମଣ୍ଡିତ, ସୁଶୋଭିତ ବିଶୋଭିତ। ଆଶ୍ଚର୍ଯ୍ୟ ହେଇଗଲେ ମହାରାଜ। କହିଲେ, କ'ଣ ସତ ନା ଇଏ ଜଉ ଅଠା ଦେଇକିରି, କେନ୍ଦୁ ଅଠା ଦେଇକିରି ପ୍ରଭୁଙ୍କ ମୁଣ୍ଡରେ ଚୁଟିକି ସ୍ଥାପନ କରିଛି? ତେଣୁ ରାଜା କହିଲେ, ନା, ତମେ ଇଏ ଚୁଟିକି ଲଗେଇଛ। ଯଉ ମହଣ ବିକରାଳ ତଇଁ ଖଞ୍ଜିଛ ଏତେ ଚୂଳ, ତାହା ଶୁଣିଣ ନରନାଥ ବଳାଇ ଦେଲେ ନିଜ ହସ୍ତ। କହିଲେ, ତମେ ଜଉ ମୁଦ, ତମେ ଜଉ ଅଠାରେ ଦେଇଛ, ତମେ କେନ୍ଦୁ ଅଠାରେ ଚୁଟିକି କେଶ ଖଞ୍ଜିଛ, ମୋ ପ୍ରଭୁଙ୍କ ମୁଣ୍ଡରେ ଚୁଟି ନଥିଲା ନା ମଣିମା? ମୁଁ ମିଛ କହୁନି ମଣିମା, ଆପଣଙ୍କୁ ଯାହା କହିଥିଲି ପ୍ରଭୁ ତ ରାତିରେ ଅଭୟ ଦେଇଛନ୍ତି, ଏବେ ଆଖିରେ ତ ଆଗୁଆ ଯାଇ ଦେଖି ଦେଇଛନ୍ତି। ଏବଂ ଗଜପତି ମଧ୍ୟ ସେଇଆ ଦେଖିଲେ, ସିଂହାସନ ଉପରକୁ ଉଠିଗଲେ। କାରଣ ରାଜାଙ୍କର ପ୍ରତ୍ୟୟ ହେଲା ନାହିଁ, ବିଶ୍ୱାସ ହେଲା ନାହିଁ। ରାଜା କ'ଣ କଲେ? ହାତକୁ ବଢ଼େଇ ଦେଲେ। ତାହା ଶୁଣିଣ ନରନାଥ ବଢ଼ାଇ ଦେଲେ ନିଜ ହସ୍ତ, ପ୍ରଭୁ ମସ୍ତକେ କେଶ ଧରି ଝିଙ୍କିଣ ଦେଲେ ଗୋଟା ଚାରି। ଏକରେ ତ ଅବିଶ୍ୱାସ ଆସିଥିଲା, ସେଥିରେ ଚୂଳରେ କେଶ, ଏଣେ ପ୍ରଭୁଙ୍କ ମୁଣ୍ଡରେ ସେ ଦେଖୁଛନ୍ତି ଏତେ ଏତେ ଲମ୍ବା କେଶ, ତେଣୁ ଇଏ ଅଠା ଦେଇଛନ୍ତି ନା କ'ଣ? ଯେତେବେଳେ ଭିଡ଼ି ଦେଇଛନ୍ତି ଆଜ୍ଞା, ତକ୍ଷ ମାନେ କେହି ବିଶ୍ୱାସ କରିବେନି। ଇଏ ବର୍ତ୍ତମାନ ଯୁଗରେ କେହି ବିଶ୍ୱାସ କରିବେ ଭକ୍ତ କେମିତି ହେଇପାରନ୍ତି ଭଗବାନ ଭକ୍ତ ପାଇଁ? ଗଜପତି ନିଜେ ଅନୁଭବ କରୁଛନ୍ତି। ତକ୍ଷଣେ ରୁଧିର ବାହାର ହୋଇଲା ପ୍ରଭୁ ମସ୍ତକର, ତାହା ଦେଖିଣ ନୃପମଣି ଢଳିର ପଡ଼ିଲେ ମେଦିନୀ। ରାଜା ସଂଜ୍ଞାହୀନ ହେଇଗଲେ, ମୁଁ କ'ଣ ଦେଖୁଛି, ନିଜ ଆଖିକି ବିଶ୍ୱାସ କରିପାରିଲେ ନାହିଁ ଏବଂ ଚେତା ପାରିଛନ୍ତି ଏବଂ କହିଲେ, ହେ ମଣିମା, କୋଟି କହିଲେ ଦାନି, କୋଟି ବ୍ରହ୍ମାଣ୍ଡର ନାଥ, ମୁଁ ସେବକ ମାତ୍ର ପ୍ରଭୁ, ମୁଁ କ'ଣ କଲି, ମୁଁ କ'ଣ କି ଅପରାଧ କଲି? ରୁଧିର ପୋଛି ବୋହି ଆସୁଛନ୍ତି, ରୁଧିର ପୋଛି ଦେଇଛନ୍ତି, ମହାରାଜ କୋଳେଇ ନେଇଛନ୍ତି ଏବଂ କେଶ ପ୍ରଭୁଙ୍କର ଖଞ୍ଜା ହେଇଛନ୍ତି। ଗଜପତି ଲମ୍ବ ହେଇକି ରତ୍ନ ସିଂହାସନ ପାଖରେ ପଡ଼ିଛନ୍ତି। ପ୍ରଭୁ ଅଭୟ ଦେଇଛନ୍ତି। ଗଜପତି ରାଜାଙ୍କୁ, ରାଜା ଆମ ପ୍ରଭୁଙ୍କୁ ମୁଣ୍ଡିଆ ମାରିଛନ୍ତି ଏବଂ ତଳିଛକୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି। ତୁମେ କି ଭଳିଆ ସେବକ, ପ୍ରଭୁକୁ ତୁମେ କେମିତି ସେବା କରୁଛ? ଆଜି ମୋତେ ଯେଉଁ ଅପୂର୍ବ ବେଶ ଦର୍ଶନ କରେଇଲ, ମୁଁ ଧନ୍ୟ ହେଲି, ମୁଁ ଧନ୍ୟ ହେଲି, ମୁଁ ଧନ୍ୟ ହେଲି। ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଭକ୍ତମାନଙ୍କ ଗୁଣକୀର୍ତ୍ତନ ଶ୍ରବଣ କରିବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।